୧୫ ବର୍ଷର ସମ୍ପର୍କ। ଆମିର କିରଣ ବୈବାହିକ ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବର୍ତ୍ତମାନ ପରସ୍ପର ବିବାହ ବିଚ୍ଛେଦ ପାଇଁ ନିଷ୍ପତ୍ତି ନେଇଛନ୍ତି ଆମିର ଖାନ ଓ କିରଣ ରାଓ। ବିବାହ ବିଚ୍ଛେଦ ନିଷ୍ପତ୍ତି ସମ୍ପର୍କରେ ଦୁହେଁ ମିଳିତ ବିବୃତ୍ତି ମଧ୍ୟ ଜାରି କରିଛନ୍ତି। ତେବେ ଦୁହିଁଙ୍କ ଔରସରୁ ଜାତ ପୁଅ ଆଜାଦ ପାଇଁ ଦୁହେଁ ମିଳିତ ଭାବେ ଯତ୍ନ ନେବେ ବୋଲି କହିଛନ୍ତି। ମିଳିତ ବିବୃତ୍ତିରେ ଆମିର ଖାନ ଓ କିରଣ ରାଓ ଦର୍ଶାଇଛନ୍ତି ଯେ ଦୁହେଁ ଦୀର୍ଘ ୧୫ ବର୍ଷ ଧରି ସୁନ୍ଦର ବୈବାହିକ ଜୀବନ ଅତିବାହିତ କରିଛନ୍ତି। ହସ, ଖୁସି ଓ ବିଶ୍ୱାସ ଭିତରେ ଦୁହେଁ ଜୀବନକୁ ଉପଭୋଗ କରିଛନ୍ତି। ପରସ୍ପର ପ୍ରତି ସମ୍ମାନ ଓ ପ୍ରେମ ମଧ୍ୟ ବାଣ୍ଟିଛନ୍ତି। ବର୍ତ୍ତମାନ ଦୁହେଁ ସ୍ଥିର କରିଛନ୍ତି, ଜୀବନର ଆଉ ଏକ ନୂଆ ପର୍ଯ୍ୟାୟ ଆରମ୍ଭ କରିବେ। ତେଣୁ ସେମାନେ ଆଉ ପତି ଓ ପତ୍ନୀ ହୋଇ ରହିବେ ନାହିଁ, କିନ୍ତୁ ତାଙ୍କ ୧୦ ବର୍ଷର ପୁଅ ଆଜାଦ ପାଇଁ ସେମାନେ ମିଳିତ ଅଭିଭାବକ ଭାବେ ଦାୟିତ୍ୱ ତୁଲାଇବେ। ଆମିର ଖାନଙ୍କୁ ବର୍ତ୍ତମାନ ୫୬ ବର୍ଷ ହୋଇଥିବା ବେଳେ କିରଣଙ୍କୁ ୪୭ ବର୍ଷ ହୋଇଛି। ସୁପରହିଟ୍ ସିନେମା ଲଗାନ ଚଳଚ୍ଚିତ୍ର ନିର୍ମାଣ ବେଳେ କିରଣଙ୍କ ପ୍ରେମରେ ପଡ଼ିଥିଲେ ଆମିର। ଲଗାନ ସିନେମାର ସହ ନିର୍ଦ୍ଦେଶିକା ଭାବେ କାମ କରୁଥିବା କିରଣଙ୍କ ସହ ଆମିରଙ୍କ ପ୍ରେମ ଗଢ଼ି ଉଠିଥିଲା। ୨୦୦୫ ଡିସେମ୍ବର ୨୮ ତାରିଖରେ କିରଣଙ୍କୁ ବିବାହ କରିଥିଲେ। ୨୦୧୧ରେ ସରୋଗେସି ସନ୍ତାନ ଭାବେ ଜନ୍ମ ନେଇଥିଲେ ଆଜାଦ। ଆମିର ଖାନଙ୍କ ପ୍ରଥମ ପତ୍ନୀ ଥିଲେ ରୀନା ଦତ୍ତା। ୧୯୮୬ରେ ରୀନାଙ୍କୁ ବିବାହ କରିଥିଲେ ଅମୀର। ୨୦୦୨ରେ ରୀନାଙ୍କ ସହ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା।
କରିବା କଥା। କାହା ପର୍ସନାଲ ଲାଇଫରେ କିଏ ଡିଭୋର୍ସ ନେଲା, କିଏ ସେପାରେଟ ହେଲା, it's a very personal affair. ତେଣୁ ଏଇଥିରେ ମୋର କିଛି ବି ମତ ରହିବନି, କାରଣ ଯଦି ଦି ଜଣ ମାନେ ଦିଟା ଲୋକଙ୍କୁ ଯଦି ଦିଟା ଲୋକଙ୍କ ସାଙ୍ଗରେ କମ୍ଫର୍ଟେବଲ ଫିଲ୍ ହଉନି, then it is very normal to separate rather than ମାନେ ଝଗଡା କରିକି ଗୋଟେ ଅଶାନ୍ତି ସୃଷ୍ଟି କରିବା। ଆଣ୍ଡ I think ମାନେ ଦୁନିଆ ମାନେ ଆମର ଏଣ୍ଟାୟାର ୱାର୍ଲଡରେ ସବୁ ଦିନ କେତେ ଲୋକ ସେପାରେଟ ହଉଛନ୍ତି, କେତେ ଲୋକ ବାହା ହଉଛନ୍ତି। So it is a very common thing that has become right now ଯେ ଦିଟା ଲୋକଙ୍କୁ ଦିଟା ଲୋକଙ୍କ ସାଙ୍ଗରେ ଭଲ ଲାଗୁନି, so they get separated. It is as normal as it is. And secondly, ମୋ ମତରେ ମତେ ମାନେ ମୁଁ ଭାବୁଛି ଯେ ଆମେ ଏଇ ସବୁ ଜିନିଷରେ ଫୋକସ ନ କରିକି ବର୍ତ୍ତମାନ କିଛି ମାନେ ସିରିୟସ ଜିନିଷ ଉପରେ ଟିକେ ଫୋକସ କଲେ ବେଟର ହୁଅନ୍ତା, rather than making all these things a bigger issue.
ଏଇଟା ତାଙ୍କର ସେକେଣ୍ଡ ଟାଇମ ତାଙ୍କର ବିବାହ ବିଚ୍ଛେଦ। ତେଣୁ ପାରିବାରିକ କ୍ଷେତ୍ରରେ କଣ କାହାର ଭଲ, କାହାର ମନ୍ଦ, କିମ୍ବା କାହା ପଟରୁ ଭୁଲ ରହୁଛି, କାହା ପଟରୁ ଠିକ ରହୁଛି, ଆମେ ମାନେ ବାହାର ଲୋକ ହେଇକି ଜାଣିବା ହଉଛି ବହୁତ କଷ୍ଟ। ଅବିକା ଯୋଉ ଲକଡାଉନ ସଟଡାଉନ ର ସମୟରେ ଡୋମେଷ୍ଟିକ ଭାଓଲେନ୍ସ ବହୁତ ବଢିଛି, କାରଣ ଯେହେତୁ ଆମ ପାଖରେ ବହୁତ ସମୟ ଅଛି ଏବଂ ମୁଣ୍ଡଟା ଖାଲି ଅଛି ଏବଂ ସମସ୍ତେ ଗୋଟେ ଟେନ୍ସ ଭିତରେ ରହୁଛନ୍ତି ଯେ ଆଗକୁ କଣ ହବ, ବଞ୍ଚିବାର ରାହା କଣ ହବ। ତାକୁ ନେଇକି ଦିଟା ପ୍ରାଣୀ ଭିତରେ ହଉଛି ଝଗଡା ଲାଗୁଛି, ଗଣ୍ଡଗୋଳ ଲାଗୁଛି ଏବଂ ସେ ଝଗଡାଟା ବହୁତ ଅଧିକା ହେଇଯାଉଛି, ଯୋଉଟା କି ବିବାହ ବିଚ୍ଛେଦ ପର୍ଯ୍ୟନ୍ତ କଥା ଯାଉଛି।
ତେବେ ବର୍ତ୍ତମାନ ସମୟରେ ଆମିର ଖାନ ଏବଂ କିରଣ ରାଓଙ୍କର ବିବାହ ବିଚ୍ଛେଦ ହେଉଛି ଏବଂ ଏହାରି ଭିତରେ ଉଭୟ କିନ୍ତୁ ନିଜ ପୁଅ ପାଇଁ ଯତ୍ନବାନ ରହିବେ। ଏବଂ ଆଉ ଗୋଟେ ଦିଗ ହେଉଛି, ଉଭୟ ଯେଉଁ ଚଳଚ୍ଚିତ୍ର କରୁଛନ୍ତି ବା ଯେଉଁ ସଂସ୍ଥା ଏନ୍ଜିଓ ସହିତ କାମ କରୁଛନ୍ତି, ସେମାନେ ମିଳିତ ଭାବରେ କାମ କରିବେ, କିନ୍ତୁ ପତି ପତ୍ନୀର ଆଉ ମାନ୍ୟତା ରଖିବେ ନାହିଁ।